ପୂର୍ବତନ ସରପଞ୍ଚ ଙ୍କ ପରଲୋକ। ପୁରୀ ସତ୍ୟବାଦୀ ଦାସ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପୁରୀ ଲୋକନାଥ ରୋଡ ନିବାସୀନ ସିଂ ହୋତାଙ୍କର 94 ବର୍ଷ ବୟସରେ ପରଲୋକ ଘଟିଛି। ଦୀର୍ଘ ଏକ ମାସ ଧରି ସେ ଅସୁସ୍ଥ ରହି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସୋମବାର ପୂର୍ବାହ୍ନ 10ଟା 10 ମିନିଟ୍ ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁବେଳକୁ ତାଙ୍କ ନିକଟରେ ପୁତ୍ର, ପୁତ୍ରବଧୂ, କନ୍ୟା, ଜାମତା, ନାତି, ନାତୁଣୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ହୋତା ଚାରିଥର ଦାସ ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା, ଆଖେଡ଼ା, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନରେ କର୍ମକର୍ତ୍ତା ଓ ସଦସ୍ୟ ଭାବେ ତାଙ୍କର କାର୍ଯ୍ୟଧାରା ପ୍ରଶଂସନୀୟ ରହିଥିଲା। ତାଙ୍କର ମୃତ୍ୟୁରେ ପୁରୀ ତଥା ସତ୍ୟବାଦୀରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ମୃତ୍ୟୁ ଖବର ପାଇ ତାଙ୍କର ଗ୍ରାମକୁ ଯାଇ ଅନ୍ତିମ ଦର୍ଶନ କରିବା ସହ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜ୍ୟେଷ୍ଠ ପୁତ୍ର ରାମକୃଷ୍ଣ ହୋତା ମୁଖାଗ୍ନି ଦେଇଥିଲେ। Bureau report, A1 Odia.